ଚାଲନ୍ତୁ, ଆଜି ଆମେ କରିବା କଲରାର ଗୋଟେ ବଢ଼ିଆ ରେସିପି, କଲରା ଫ୍ରାଏ। ଏଟାକୁ କରେଲା କହନ୍ତି ହିନ୍ଦୀରେ ଆଉ ଇଂଲିଶରେ କହନ୍ତି ବିଟର ଗର୍ଡ଼। ଦେଖନ୍ତୁ, ମୁଁ କେମିତି ତାକୁ ମଝିରେ ଛୁରୀରେ ଫାଳ କରିଦେଉଛି କଲରାକୁ, ଆଉ ଭିତରେ ଯେଉଁ ସବୁ ମଞ୍ଜି ଅଛି ନା, ତାକୁ ଗୋଟେ ଚାମଚ ସାହାଯ୍ୟରେ ସବୁ ବାହାର କରିଦେବେ। ମୁଁ କରିକି ଦେଖେଇବି ଗୋଟେ। ଏ ଦେଖନ୍ତୁ କେତେ ମଞ୍ଜି ଅଛି। ଏ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ସେ ମଞ୍ଜିକି ସବୁ ବାହାର କରିଦେଲି। ଏବେ ଗୋଟେ ଗୋଟେ ସବୁ ଯେତିକି କଲରା ନେଇଛି ସବୁ ଫାଳ କରିକି ତା ଭିତରେ ସବୁ ମଞ୍ଜି ବାହାର କରିଦେବି। ଦେଖନ୍ତୁ, ସବୁ ମଞ୍ଜି ମୁଁ କେମିତି ବାହାର କରିଦେଇଛି। ଏଇ କଲରା ଫ୍ରାଏଟା ନା, ଯେଉଁମାନେ ପିତା ବୋଲି ଖାଉନଥିବେ ସେମାନେ ବି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏ କଲରାରେ ଟିକେ ହଳଦୀ, ଲୁଣ ଆଉ ଟିକେ ପାଣି ଦେଇକି ଗୋଟେ ଛୋଟ ଡିସ୍ରେ ଆମେ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା। ପୁରା ସିଝିବନି, ଟିକେ ହାଲକା ନରମ ଥିବ, ତାକୁ ଆମେ ଛାଣିକି ବାହାର କରିଦେବା। ଦେଖନ୍ତୁ, ଏବେ ତାକୁ ଫୁଟେଇବା ପାଇଁ ରଖିଦେଲି। ଏପଟେ ଆଳୁ ନେଇଛି, ସିଝା ଆଳୁ ପ୍ରେସରରେ ଗୋଟେ ସିଟି ଦେଇଦେବା ପାଇଁ ତାକୁ ବସେଇଦେଲି। ମସଲା ନେଇଛି ଚିନାବାଦାମ, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା। ଏଠି ମୁଁ ସବୁକୁ ପେଶିଦେବି ଗ୍ରାଇଣ୍ଡରରେ। ଦେଖନ୍ତୁ, ମସଲା ମୁଁ ପୁରା ବାସି ଦେଇଛି, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ଏପଟେ କରେଇରେ ତେଲ ଗରମ କରିଦେଇଛି। ତେଲ ଗରମ କରିକି ଟିକେ ଜିରା ଫୁଟେଇ ଦେଇଛି। ତା ଦେହରେ ସବୁ ମସଲାକୁ ଆମେ ଢାଳିକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲାକୁ ପୁରା ଭଲ ଭାବରେ ଗୋଳେଇ ଦେଉଛି। ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିଦେବେ। ସେପଟେ ଆମର ଆଳୁ ବି ସିଝି ଯାଇଥିବ। ଏଠି ଆମେ ମସଲାରେ ଗୋଟେ ଲୁଣ ପକାଇଥିଲେ ଗୋଟେ ଚାମଚ। ଦେଖନ୍ତୁ, କରେଇରୁ କେମିତି ତେଲ ଛାଡ଼ି ଆସିଲାଣି, ମାନେ ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏପଟେ ଆମର ବି ଠିକ୍ ସିଝି ଯାଇଛି କଲରାଟା। ଦେଖନ୍ତୁ କେତେ କେମିତି ସିଝିଛି। ବେଶୀ ତାକୁ ପୁରା ସିଝେଇଲେ ସେ ପୁରା ଫେତଲ ହେଇଯିବ, ତାକୁ ବେଶୀ ସିଝେଇବେନି। ଏପଟେ 2ଟା ଟମାଟୋ ନେଇଯାଇଛି, ଟମାଟୋକୁ ମୁଁ ତା ଦେହରେ କଷି ଦେଉଛି। ଟମାଟୋ ସିଝିଲା ପରେ ମୁଁ ଯେଉଁ ଆଳୁ ସିଝେଇଛି, ସେ ସିଝା ଆଳୁକୁ ମୁଁ ଚକୁଟିକି ରଖିଛି, ଦେଖନ୍ତୁ ସାଇଡ଼୍ରେ ରଖିଛି। ତାକୁ ଏବେ ସିଝା ଆଳୁକୁ ମୁଁ ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବରେ ମୁଁ କଷିଦେବି। ଦେଖନ୍ତୁ, ଏଇଭଳିଆ ଭାବେ ଆପଣମାନେ ସବୁ ପୁର ପଶାଇ ଦେବେ ଯେଉଁ କଲରା ଭିତରେ ଯେମିତି ପଶେଇଛି, ସବୁଥିରେ ସବୁ କଲରାରେ ପୁର ପଶେଇ ଦେଇଛି। ଏବେ ଗୋଟେ ତାୱାରେ ତେଲ ଗରମ କରିନେଇଛି ଆଉ ସବୁଟାକୁ ସାଇଜ୍ ମୁଁ ରଖିଦେଇକି ତାକୁ ଫ୍ରାଏ କରିବା ପାଇଁ ରଖିଦେବି। କଲରାର ଆଉ କେଉଁ କେଉଁ ରେସିପି ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯଦି ଏଇଟା ଭଲ ଲାଗିବ ଏଇ ଭିଡ଼ିଓଟି ମୋର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଭାତ ଆଉ ପଖାଳରେ ଖାଇବାକୁ ଭଲ ଲାଗେ। ଆଜି ମୁଁ ପଖାଳ କରିଛି, ତ ପଖାଳରେ ଆଉ ଦୁଇଟା ଆଇଟମ୍ କରିଛି। ଦେଖନ୍ତୁ କେତେ।